ଦର୍ଶକ ବନ୍ଧୁ, ଯଦି ଆପଣ ସୂର୍ଯ୍ୟ କୁମାର ଯାଦବ ଏବଂ ରିଙ୍କୁ ସିଂଙ୍କୁ ଭଲ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରନ୍ତି, ତେବେ ଆପଣ ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ହଠାତ୍ ସୂର୍ଯ୍ୟ କୁମାର ଯାଦବ ଏବଂ ରିଙ୍କୁ ସିଂ ତୁଫାନ ବ୍ୟାଟିଂ କରିଥିଲେ। ଏହାପରେ ଛକା ଏବଂ ଚୌକାର ବର୍ଷା ହୋଇଥିଲା। ପଡ଼ିଆରେ ଏପରି ବ୍ୟାଟିଂ ଦୃଶ୍ୟ ଦେଖି ସମସ୍ତଙ୍କ ହୋସ୍ ଉଡ଼ିଗଲା। ତେଣୁ ବନ୍ଧୁଗଣ, ଶେଷରେ ଭାରତର ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓ ଅଛି ଏବଂ ପୁରା ମ୍ୟାଚ୍ର ମଧ୍ୟ ଭିଡ଼ିଓ ରହିଛି। ତେବେ ବନ୍ଧୁଗଣ, ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରିଙ୍କୁ ସିଂ, ରୋହିତ ଶର୍ମା ଏବଂ ସୂର୍ଯ୍ୟ କୁମାରଙ୍କ ମଧ୍ୟରେ ଟି-20ର ଭଲ ବ୍ୟାଟ୍ସମ୍ୟାନ୍ କିଏ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ତ ଦୋସ୍ତ, ଆପଣ ଜାଣନ୍ତି ଯେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ସେଣ୍ଟ ଜର୍ଜ ଓଭାଲରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକ ମାର୍କରମ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହୋଇଥିଲା। କାରଣ ଦୋସ୍ତ, ଭାରତ ଦଳ 10 ଓଭର ମଧ୍ୟରେ 100 ରନ୍ ସ୍କୋର କରି ଦକ୍ଷିଣ ଆଫ୍ରିକା ଦଳକୁ ନେଇଥିଲେ। କାରଣ ଏଠାରେ ଯେତେବେଳେ ଇନିଂସ ଆରମ୍ଭ ହୋଇଥିଲା, ସେତେବେଳେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିପାରିନଥିଲେ। ଏସବୁ ମଧ୍ୟରେ ଜୟସ୍ୱାଲ ଭିତରକୁ ଆସୁଥିବା ବଲ୍ରେ ଡେଭିଡ୍ ମିଲରକୁ କ୍ୟାଚ୍ ଦେଇଥିଲେ ଏବଂ ତାଙ୍କ ୱିକେଟ୍ 0 ରନ୍ ଉପରେ ପଡ଼ିଥିଲା। ଏପରେ ଶୁଭମନ ଗିଲ୍ ମଧ୍ୟ ଲିଜାଡ ୱିଲିୟମ୍ସଙ୍କ ବଲ୍ରେ ଏଲବିଡବ୍ଲ୍ୟୁ ଆଉଟ୍ 1 ରନ୍ରେ ହୋଇଥିଲେ। ତ ଦୋସ୍ତ, ସେପଟେ 6 ରନ୍ରେ ଭାରତ ଦୁଇଟି ୱିକେଟ୍ ହରାଇଥିଲା। ଏହାପରେ ତିଲକ ବର୍ମା ଏବଂ ସୂର୍ଯ୍ୟ କୁମାର ଯାଦବ ଇନିଂସ ନେଇଥିଲେ। ଏହି ସମୟ ମଧ୍ୟରେ ଭଲ ବ୍ୟାଟିଂ କରୁଥିବା ତିଲକ ବର୍ମା ମାତ୍ର 29 ରନ୍ ସ୍କୋର କରିବା ପରେ ସେ ମଧ୍ୟ ପାଭିଲିୟନକୁ ଫେରିଥିଲେ। ତେବେ ସୂର୍ଯ୍ୟ କୁମାର ଯାଦବ ଏଠାରେ ଏକ ଖତରନାକ ଇନିଂସ ଖେଳିଥିଲେ। ଏହି ସମୟ ମଧ୍ୟରେ ସେ ରିଙ୍କୁ ସିଂଙ୍କ ସହିତ ଥିଲେ। ଉଭୟ ଚମତ୍କାର ବ୍ୟାଟିଂ କରି ପ୍ରଥମେ ଅର୍ଦ୍ଧଶତକ ଭାଗିଦାରୀ କରିଥିଲେ। ଏ ସମୟରେ ଲାଗୁଥିଲା ଯେ ସୂର୍ଯ୍ୟ କୁମାର ଯାଦବଙ୍କ ୱିକେଟ୍ ଖସିଯିବାକୁ ଯାଉଛି ଏବଂ ସେ ଏହି ସମୟ ମଧ୍ୟରେ ନିଜର ଅର୍ଦ୍ଧଶତକ ପୂରଣ କରିପାରିବେ ନାହିଁ। କିନ୍ତୁ ବନ୍ଧୁଗଣ, ଆଜି ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ସେ ପଡ଼ିଆକୁ ଆସିଥିଲେ। ସୂର୍ଯ୍ୟକୁମାର ଯାଦବ 36 ବଲ୍ରେ 54 ରନ୍ ସ୍କୋର କରି ସମସ୍ତଙ୍କୁ କହିଥିଲେ ଯେ ତାଙ୍କୁ କାହିଁକି ଟି-20ର ରାଜା ବୋଲି କୁହାଯାଏ। ତେଣୁ ବନ୍ଧୁଗଣ, ଏହି ସମୟ ମଧ୍ୟରେ ସୂର୍ଯ୍ୟ କୁମାର ଯାଦବ ପାଞ୍ଚଟି ଚୌକା ଏବଂ ତିନୋଟି ଛକା ସହାୟତାରେ 50 ରନ୍ ସଂଗ୍ରହ କରିଥିଲେ। 56 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହି ୱିକେଟ୍ ପରେ ଚମତ୍କାର ବ୍ୟାଟିଂ କରି ରିଙ୍କୁ ସିଂ ଭାରତ ଦଳକୁ ଏକ କଷ୍ଟଦାୟକ ପରିସ୍ଥିତିରୁ ବାହାର କରିଥିଲେ ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ହ୍ରାସ ପାଇଥିଲା ଏବଂ ଭାରତ ମୋଟ 55 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ଏଠାରେ ରିଙ୍କୁ ସିଂ ଚମତ୍କାର ବ୍ୟାଟିଂ କରି ସୂର୍ଯ୍ୟ କୁମାର ଯାଦବଙ୍କ ସ୍କୋରକୁ ଆଗକୁ ନେବାକୁ ସକ୍ଷମ ହୋଇଥିଲେ ଏବଂ ଏହି ସମୟରେ ଆମେ ରିଙ୍କୁ ସିଂଙ୍କ ବ୍ୟାଟ୍ରୁ ଏକ ଚମତ୍କାର ଅର୍ଦ୍ଧଶତକ ଇନିଂସ ଦେଖିବାକୁ ପାଇଥିଲୁ। ରିଙ୍କୁ ସିଂ ଚମତ୍କାର ବ୍ୟାଟିଂ କରି 39 ବଲ୍ରେ ଦୁଇଟି ଛକା ଏବଂ ନଅଟି ଚୌକା ବଳରେ 68 ରନ୍ର ଏକ ବଡ଼ ଭାଗିଦାରୀ କରିଥିଲେ ଓ ଦର୍ଶାଇଥିଲେ ସେ କେବଳ ଫିନିସର ନୁହନ୍ତି, ବରଂ ଟିମ୍ ଇଣ୍ଡିଆକୁ ମୁସ୍କିଲ ପରିସ୍ଥିତିରେ ମଧ୍ୟ ସହଯୋଗ ଦେଇପାରନ୍ତି। ଏପରି ଜାଡେଜାଙ୍କ 19 ରନ୍ ଭାଗିଦାରୀରେ ଭାରତ 180 ରନ୍ରେ ପହଞ୍ଚି ପାରିଥିଲା ଓ ଶେଷ ତିନୋଟି ବଲ୍ ମଧ୍ୟ ଭାରତ ଖେଳିପାରିଲା ନାହିଁ ବର୍ଷା କାରଣରୁ। କିନ୍ତୁ ପରେ ସାଉଥ ଆଫ୍ରିକାକୁ ମଧ୍ୟ ଡିଏଲ୍ଏସ୍ ମେଥଡ଼ରେ 15 ଓଭରରେ 152 ଟାର୍ଗେଟ ମିଳିଥିଲା, ଯାହାକୁ ସେମାନେ ସହଜରେ ପୂରଣ କରିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ପୁଣି ଥରେ ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଚମକିଥିଲେ। ଦୋସ୍ତ, ଆପଣମାନେ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ଚମତ୍କାର ବ୍ୟାଟିଂକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।